ନମ୍ବର 1, ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦେବେ ଓଡ଼ିଶା ଛାତ୍ରଛାତ୍ରୀ। ଚଳିତ ମାସ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଓଡ଼ିଶାର 28 ଛାତ୍ରଛାତ୍ରୀ ସମେତ ସମଗ୍ର ଦେଶରୁ 1000 ଛାତ୍ରଛାତ୍ରୀ ଯୋଗଦେବେ ବୋଲି ଜଣାପଡ଼ିଛି। ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପ୍ରତ୍ୟେକ ପରୀକ୍ଷାର୍ଥୀ ପରୀକ୍ଷା ପୂର୍ବରୁ ମାନସିକ ରୂପେ କିଭଳି ଦ୍ୱନ୍ଦ୍ୱମୁକ୍ତ ହେବେ, ସେ ନେଇ ପ୍ରଧାନମନ୍ତ୍ରୀ ମୋଦି ଛାତ୍ରମାନଙ୍କୁ ଗୁରୁମନ୍ତ୍ର ଦେବା ସହିତ ସିଧାସଳଖ କଥାବାର୍ତ୍ତା କରିବେ। ଗତବର୍ଷ ତୁଳନାରେ ଏଥର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ପ୍ରଶ୍ନ ପଚାରିବାର ସୁଯୋଗ ପାଇବେ। ପୂର୍ବରୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ 15 ଜଣ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଶ୍ନ ପଚରା ଯାଇଥିବା ବେଳେ ଏଥର ପାଖାପାଖି 60 ଜଣ ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାର ସୁଯୋଗ ପାଇବେ। ବିଦେଶରେ ରହି ପାଠ ପଢୁଥିବା ଭାରତୀୟ ଛାତ୍ରଛାତ୍ରୀମାନଙ୍କର ପ୍ରଶ୍ନଗୁଡ଼ିକୁ ମଧ୍ୟ ସାମିଲ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଚଳିତ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ 50 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ସାମିଲ ହେବେ ଏବଂ ସେମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେବାର ସୁଯୋଗ ମିଳିବ। ଏହି କାର୍ଯ୍ୟକ୍ରମକୁ ଦେଶର 15 ଲକ୍ଷ ସ୍କୁଲମାନଙ୍କରେ ସିଧା ପ୍ରସାରଣ କରାଯିବ, ଯାହାଦ୍ୱାରା ପାଖାପାଖି 15 କୋଟି ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମକୁ ଦେଖିପାରିବେ। ନମ୍ବର 2, ନିର୍ବାଚନ ପୂର୍ବରୁ ଆପ୍ ଆଣିଲା ଗ୍ୟାରେଣ୍ଟି କାର୍ଡ। ମୁଖ୍ୟମନ୍ତ୍ରୀ କେଜରିୱାଲ ଦେଲେ 10ଟି ଗ୍ୟାରେଣ୍ଟି। ଆଗକୁ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଆମ୍ ଆଦମୀ ପାର୍ଟି କେଜରିୱାଲ କି 10 ଗ୍ୟାରେଣ୍ଟି ଜାରି କରିଛି। ଏହାକୁ ଜାରି କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି କି ମୋ ତରଫରୁ ଦିଲ୍ଲୀର ଜନତାମାନଙ୍କୁ 10ଟି ଗ୍ୟାରେଣ୍ଟି ଦିଆଯାଉଛି। ଆମ ଦଳ କ୍ଷମତାକୁ ଆସିଲେ ଏହି 10ଟି ଗ୍ୟାରେଣ୍ଟିର ଲାଭ ଦିଲ୍ଲୀବାସୀ ଆଗାମୀ 5 ବର୍ଷରେ ନେଇପାରିବେ। ଆଗାମୀ କିଛି ଦିନ ମଧ୍ୟରେ ଆପର ମାନିଫେଷ୍ଟୋ ମଧ୍ୟ ଜାରି କରାଯିବ। ଜାରି କରାଯିବାକୁ ଥିବା ମାନିଫେଷ୍ଟୋରେ ଡାକ୍ତର, ଶିକ୍ଷକ, ଛାତ୍ର, ସଫେଇ କର୍ମଚାରୀମାନଙ୍କୁ ଗୁରୁତ୍ୱ ଦିଆଯିବ। କିନ୍ତୁ ଏବେ ଜାରି କରାଯାଇଥିବା ଗ୍ୟାରେଣ୍ଟି କାର୍ଡର ଲାଭ ସମସ୍ତ ଦିଲ୍ଲୀବାସୀ ଉଠାଇ ପାରିବେ। ଦିଲ୍ଲୀରେ ଲୋକେ ଯେଉଁ ସବୁ ସମସ୍ୟାର ସାମ୍ନା କରୁଛନ୍ତି, ତାକୁ ଆଖି ଆଗରେ ରଖି ଏହି 10ଟି ଗ୍ୟାରେଣ୍ଟି କାର୍ଡ ତିଆରି କରାଯାଇଛି। ତେବେ କେଜରିୱାଲଙ୍କ ପକ୍ଷରୁ ଜାରି କରାଯାଇଥିବା ଗ୍ୟାରେଣ୍ଟି କାର୍ଡରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ବସ୍ ଯାତ୍ରାର ସୁବିଧା ଦିଆଯିବା ସହ 24 ଘଣ୍ଟା ପାଣି ଓ ବିଦ୍ୟୁତ୍ ଦିଲ୍ଲୀବାସୀ ପାଇପାରିବେ ବୋଲି ଲେଖାଯାଇଛି। ନମ୍ବର 3, ପୁଣି ଆସୁଛି ବର୍ଷା। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ଏଭଳି ସ୍ଥିତି ଆହୁରି 7 ଦିନ ଜାରି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ପକ୍ଷରୁ କୁହାଯାଇଥିବା ବେଳେ ଆଗକୁ ବର୍ଷା ସମ୍ଭାବନା ରହିଥିବା ମଧ୍ୟ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ସୁଧାକର ବାରିକଙ୍କ ସୂଚନା ଅନୁଯାୟୀ 22 ଓ 23 ତାରିଖରେ ପାଞ୍ଚଟି ଜିଲ୍ଲାରେ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଓ ଦେବଗଡ଼। ଏସବୁ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ସେହିପରି କୁହୁଡ଼ି ବାବଦରେ ସୂଚନା ଦେଇ ଶ୍ରୀ ବାରିକ କହିଛନ୍ତି, ଆଜି ଚାନ୍ଦବାଲି, ପାରାଦୀପ, ଗୋପାଳପୁର, ଭବାନୀପାଟଣା, ମାଲକାନଗିରି ଓ ଦାରିଙ୍ଗବାଡ଼ିରେ କୁହୁଡ଼ି ଦେଖିବାକୁ ମିଳିଛି। ହେଲେ ପାରାଦୀପ, ଗୋପାଳପୁର ଓ ମାଲକାନଗିରିରେ ଘନ କୁହୁଡ଼ି ହୋଇଛି। 7 ଦିନ ଯାଏ ସାରା ରାଜ୍ୟରେ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 4, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତକୁ ଦେଲେ ଧମକ। ଆକ୍ରମଣ ଜାରି ରହିଲେ ଆମେ ବି ଚୁପ୍ ବସିବୁ ନାହିଁ। ଚୋର ମୁହଁ ଟାଣ, ନିଜ ଭୁଲ ସୁଧାରିବା ବଦଳରେ ଭାରତକୁ ଧମକ ଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆଜି ଟ୍ୱିଟ୍ ଜରିଆରେ ଭାରତକୁ ଧମକ ଦେଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନ ଲେଖିଛନ୍ତି, ମୁଁ ଭାରତ ଓ ବିଶ୍ୱ ସମୁଦାୟକୁ ଜଣାଇ ଦେବାକୁ ଚାହୁଁଛି, ଏଲ୍ଓସିରେ ଭାରତ ଆକ୍ରମଣ ଜାରି ରଖିଲେ ପାକିସ୍ତାନ ଚୁପ୍ ବସିବ ନାହିଁ। ଗୋଟିଏ ପଟେ ପାକିସ୍ତାନ ନିଜ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ବେଳେ ଭାରତ ତାହାର କଡ଼ା ଜବାବ ଦେଉଛି। ଭାରତର ପ୍ରତି ଜବାବରେ ବିଚଳିତ ପାକିସ୍ତାନ ଭାରତକୁ ଏପରି ଫମ୍ପା ଧମକ ଦେଇଛି। ଆଉ ଏକ ଟ୍ୱିଟ୍ କରି ଇମ୍ରାନ ଖାନ ଲେଖିଛନ୍ତି, ଏଲ୍ଓସିରେ ଭାରତ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଏବଂ ସ୍ଥାନୀୟ ଲୋକମାନଙ୍କୁ ଟାର୍ଗେଟ କରୁଛି। ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ଏହି ମାମଲାକୁ ଗୁରୁତର ସହ ନେଇ ହସ୍ତକ୍ଷେପ କରିବା ଆବଶ୍ୟକ। ଏହା ସହ ରାଷ୍ଟ୍ର ସେନା ପର୍ଯ୍ୟବେକ୍ଷକ ସମୂହ ଭାରତର ସମସ୍ତ ଗତିବିଧି ଉପରେ ନଜର ରଖିବା ସହ କାଶ୍ମୀର ଗସ୍ତ କରିବା ଉଚିତ। ଭାରତୀୟ ସେନାର ଫ୍ଲାଗ ମାର୍ଚ୍ଚ ଅଭିଯାନରେ ଆମେ ଭୟଭୀତ ହୋଇପଡ଼ିଛୁ ବୋଲି ଲେଖିଛନ୍ତି ଇମ୍ରାନ ଖାନ। ନମ୍ବର 5, ଆଉ ଜଣେ ଗର୍ଭବତୀଙ୍କ ପାଇଁ ଦେବଦୂତ ପାଲଟିଲେ ସେନା ଯବାନ। ଜମ୍ମୁ କାଶ୍ମୀରରେ ଭୀଷଣ ବରଫପାତ କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସାଧାରଣ ସେବା ପାଇଁ ବି ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଲୋକମାନଙ୍କ ଏହି ସଂଘର୍ଷପୂର୍ଣ୍ଣ ସମୟରେ ଭାରତୀୟ ସେନା ଛାଇ ଭଳି ଲୋକମାନଙ୍କ ସାଙ୍ଗରେ ରହି ଯଥାସମ୍ଭବ ସାହାଯ୍ୟ କରୁଛନ୍ତି। କହିବାକୁ ଗଲେ ସ୍ଥାନୀୟ ଲୋକମାନଙ୍କ ପାଇଁ ସେନା ଯବାନ ଦେବଦୂତ ପାଲଟିଛନ୍ତି। ଏହାର ଉଦାହରଣ ସେତେବେଳେ ଦେଖିବାକୁ ମିଳିଥିଲା, ଯେତେବେଳେ ଜଣେ ଗୁରୁତର ଗର୍ଭବତୀ ମହିଳାକୁ ହସ୍ପିଟାଲ ନେବା ପାଇଁ ଯବାନ ଘଣ୍ଟା ଘଣ୍ଟା ଧରି ବରଫରେ ଚାଲିଥିଲେ। ନିଜ ଜୀବନ ବାଜିରେ ଲଗାଇ ଯବାନ ଗର୍ଭବତୀଙ୍କୁ ହସ୍ପିଟାଲରେ ପହଞ୍ଚାଇଥିଲେ। ଗୁରେଜ ସେକ୍ଟରରେ ଭୀଷଣ ବରଫପାତ କାରଣରୁ ଯାତାୟାତର କୌଣସି ସୁବିଧା ନଥିଲା। ଗର୍ଭବତୀ ମହିଳାଙ୍କୁ ସିଭିଲ ହସ୍ପିଟାଲରୁ ବିମାନ ଯୋଗେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ବର୍ତ୍ତମାନ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ନମ୍ବର 6, ବ୍ୟାଙ୍କକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ମାସ ପ୍ରାୟ 12 ଦିନ ବନ୍ଦ ରହିପାରେ ବ୍ୟାଙ୍କ। ଆସନ୍ତା ମାସ ତଥା ଫେବୃଆରୀ ମାସ 29 ଦିନିଆ ହୋଇଥିବା ବେଳେ ଏଥିମଧ୍ୟରୁ ପ୍ରାୟ 12 ଦିନ ବନ୍ଦ ରହିପାରେ ବ୍ୟାଙ୍କ। ଏଭଳି ପରିସ୍ଥିତିରେ ଆପଣଙ୍କ ଦୈନନ୍ଦିନ ଜୀବନରେ ବ୍ୟାଙ୍କ ବନ୍ଦର ସିଧା ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତେବେ ବ୍ୟାଙ୍କଗୁଡ଼ିକର ଦୀର୍ଘ ଦିନ ଧରି ଧର୍ମଘଟ ଏବଂ ରାଷ୍ଟ୍ରୀୟ ଅବକାଶ କାରଣରୁ ବ୍ୟାଙ୍କ ବନ୍ଦ ରହୁଥିବା ବେଳେ ଏହାର ପୂର୍ବ ପ୍ରସ୍ତୁତି ଆପଣ ଏବେଠାରୁ କରିଦେବା ଭଲ ହେବ।
ସୂଚନା ମୁତାବକ, ବ୍ୟାଙ୍କ କର୍ମଚାରୀ ସଂଘଗୁଡ଼ିକ ବେତନ ବୃଦ୍ଧି ଏବଂ ଅନ୍ୟାନ୍ୟ ଦାବିରେ ଫେବୃଆରୀ 1, 12, 13 ଏବଂ 14 ତାରିଖରେ ହରତାଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ମାସରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର, ସମସ୍ତ ରବିବାର ଏବଂ 21ରେ ମହାଶିବରାତ୍ରି ସରକାରୀ ଛୁଟି ମଧ୍ୟ ପଡ଼ୁଛି। ତେଣୁ ଏସବୁକୁ ମିଶାଇ ଆସନ୍ତା ମାସ ପାଖାପାଖି 12 ଦିନ କାଳ ବ୍ୟାଙ୍କ ବନ୍ଦ ରହିବା କାରଣରୁ ବ୍ୟାଙ୍କ ଜନିତ ବି ବାଧାପ୍ରାପ୍ତ ହୋଇପାରେ। ନମ୍ବର 7, ଏଣିକି ରାତି ସାରା ଖୋଲା ରହିବ ମଲ୍। କେବଳ ମଲ୍ ନୁହେଁ, ଏଣିକି 24 ଘଣ୍ଟିଆ ଖୋଲା ରହିବ ପବ୍, ରେସ୍ତୋରାଁ ଏବଂ ଦୋକାନ। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଆସନ୍ତା 26 ତାରିଖରୁ ରାତି ସାରା ଖୋଲା ରହିବ ମଲ୍। କେବଳ ମଲ୍ ନୁହେଁ, ପବ୍, ରେସ୍ତୋରାଁ, ଦୋକାନଗୁଡ଼ିକ ମଧ୍ୟ 24 ଘଣ୍ଟିଆ ଖୋଲା ରହିବ। ମହାନଗରର ଯେଉଁସବୁ ଅଞ୍ଚଳରେ ଏଗୁଡ଼ିକ ଖୋଲା ରହିବ, ସେହି ସ୍ଥାନଗୁଡ଼ିକ ମଧ୍ୟରେ ଦକ୍ଷିଣ ମୁମ୍ବାଇର ଫୋର୍ଟ ଏବଂ କାଲାଘୋଡ଼ା ଏବଂ ପଶ୍ଚିମ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ। ମହାରାଷ୍ଟ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାପରେ ବୃହନ୍ ମୁମ୍ବାଇ ମହାନଗର ନିଗମ ଏବଂ ମୁମ୍ବାଇ ପୁଲିସ ଏଥିପାଇଁ ଅନୁମତି ମଧ୍ୟ ପ୍ରଦାନ କରିଛନ୍ତି। ଏହି ବୈଠକରେ ମଲ୍, ହୋଟେଲ ଏବଂ ରେସ୍ତୋରାଁର ମାଲିକମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ନିଷ୍ପତ୍ତି ଫଳରେ ମୁମ୍ବାଇରେ ଅତିକମରେ 25ଟି ମଲ୍ ରାତିସାରା ଖୋଲା ରହିପାରିବ। ତେବେ ଏଥିପାଇଁ କାହାକୁ ବାଧ୍ୟ କରାଯିବ ନାହିଁ। ଯେଉଁ ସବୁ ସ୍ଥାନ ସିସିଟିଭି ନିରୀକ୍ଷଣ ବ୍ୟବସ୍ଥା ମଧ୍ୟରେ ଥିବ, ପାର୍କିଂ ସୁବିଧା ଏବଂ ଲୋକମାନଙ୍କ ନିରାପତ୍ତା ସୁବିଧା ଉପଲବ୍ଧ ହେଉଥିବ, ସେହିସବୁ ଅଞ୍ଚଳରେ ଏହାକୁ ଅନୁମତି ଦିଆଯାଇଛି। ନମ୍ବର 8, ସେସୁର ବିଜୁଳି କାଟ ଅଭିଯାନ ଜାରି। 3 ଦିନରେ ବକେୟା ବାବଦକୁ ଆଦାୟ କଲା 4 କୋଟି 86 ଲକ୍ଷ ଟଙ୍କା। ସେସୁ ପକ୍ଷରୁ ବକେୟା ବିଦ୍ୟୁତ ବିଲ୍ ଆଦାୟ ଓ ସଂଯୋଗ ବିଚ୍ଛିନ୍ନ ଅଭିଯାନ ଚତୁର୍ଥ ଦିନରେ ପହଞ୍ଚିଛି। ଗତକାଲି 1622ଟି ବାଣିଜ୍ୟିକ ପ୍ରତିଷ୍ଠାନର ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଇଥିବା ବେଳେ 4 କୋଟି 86 ଲକ୍ଷ ଟଙ୍କା ବକେୟା ବିଲ୍ ଆଦାୟ ହୋଇଛି। ତେବେ 3 ଦିନରେ 14 କୋଟି 91 ଲକ୍ଷ ଆଦାୟ ହୋଇଥିବା ବେଳେ 5123ଟି ସଂଯୋଗ ବିଚ୍ଛିନ୍ନ କରାଯାଇଛି। 5387 ଜଣ କିସ୍ତିରେ ଜମା କରିବା ପାଇଁ ଅନୁରୋଧ ପତ୍ର ଲେଖିଥିବା ବେଳେ ବିଲ୍ ସମୀକ୍ଷା ପାଇଁ 2410ଟି ଆବେଦନ ଆସିଛି। ବାକି ପଡ଼ିଥିବା ଅର୍ଥ ଜମା କରିବାକୁ ଲୋକମାନଙ୍କର ଆଗ୍ରହ ଦେଖି ଆଜି ସମସ୍ତ ଡିଭିଜନ ଓ ସେକ୍ସନ କାର୍ଯ୍ୟାଳୟ ଖୋଲା ରଖିବାକୁ ସେସୁ ନିଷ୍ପତ୍ତି ନେଇଛି। ଉପଭୋକ୍ତା ଅନ୍ୟ ଦିନ ଭଳି ଆଜି ମଧ୍ୟ ଅଫିସ ଆସି ବକେୟା ରାଶି ଜମା କରିପାରିବେ ବୋଲି ସେସୁ ପକ୍ଷରୁ କୁହାଯାଇଛି। ନମ୍ବର 9, ଦେଶ ପ୍ରେମର ଅର୍ଥ କ'ଣ? ଯିଏ ବନ୍ଦେ ମାତରମ୍ କହିପାରିବନି, ସେ ଦେଶରେ ରହିପାରିବନି, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବନ୍ଦେ ମାତରମକୁ ଯିଏ ଗ୍ରହଣ କରିପାରିବନି, ଏ ଦେଶରେ ତା ପାଇଁ ସ୍ଥାନ ନାହିଁ। ଯେଉଁମାନେ ଭାରତର ଅଖଣ୍ଡତାକୁ ସ୍ୱୀକାର କରିପାରୁନାହାନ୍ତି କି ବନ୍ଦେ ମାତରମ୍ କହିପାରୁନାହାନ୍ତି, ସେମାନଙ୍କର ଏ ଦେଶରେ ରହିବାର ଅଧିକାର ନାହିଁ। ଏଭଳି ଏକ ବଡ଼ ବୟାନ ଦେବା ପରେ ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବନ୍ଦେ ମାତରମ୍ ନେଇ କେନ୍ଦ୍ରମନ୍ତ୍ରୀ ଏଭଳି ବୟାନ ଦେବା ପରେ ଏବେ ପ୍ରଶ୍ନ ଉଠୁଛି ଯେ କିଏ ରହିବ ଦେଶରେ? ଦେଶପ୍ରେମର ଏଜେଣ୍ଡା ଧରି ବିଜେପି ରାଜନୀତି କରିବାକୁ ଚାହୁଁନି ତ? କାରଣ କୌଣସି କର୍ମୀ ନୁହେଁ, ଖୋଦ କେନ୍ଦ୍ରମନ୍ତ୍ରୀ ଏଭଳି ବୟାନ ଦେବା ପରେ ଏହାକୁ ବିରୋଧୀ ସମାଲୋଚନା କରିବା ଆରମ୍ଭ କଲେଣି। ନାଗରିକତା ସଂଶୋଧନ ଆଇନ ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ କରି କେନ୍ଦ୍ରମନ୍ତ୍ରୀ ଏଭଳି କହିଛନ୍ତି। ଲୋକମାନଙ୍କୁ ମାଗଣା ପାଣି, ମାଗଣା ବିଜୁଳି ଦେଲେ ବିକାଶ ହେବନି। କଂଗ୍ରେସ କରିଥିବା ପାପର ଆମେ ପ୍ରାୟଶ୍ଚିତ କରୁଛୁ। ସିଏଏ ନେଇ କଂଗ୍ରେସ ଅପପ୍ରଚାର କରୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ନମ୍ବର 10କୁ ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, କାଶ୍ମୀର ପ୍ରସଙ୍ଗରେ ବୟାନବାଜି ଓ ପାକିସ୍ତାନ ସହ ଦୋସ୍ତି ମହଙ୍ଗା ପଡ଼ିଲା। ଏବେ ଭାରତ ସହ ଆଲୋଚନା କରିବାକୁ ଗୁହାରି କଲା ମାଲେସିଆ। କାଶ୍ମୀର ପ୍ରସଙ୍ଗରେ ବୟାନବାଜି ଓ ପାକିସ୍ତାନ ସହ ଦୋସ୍ତି ମାଲେସିଆକୁ ମହଙ୍ଗା ପଡ଼ିଛି। ଦେଶର ଆଭ୍ୟନ୍ତରୀଣ ମାମଲାରେ ବାରମ୍ବାର ହସ୍ତକ୍ଷେପ କରୁଥିବାରୁ ଭାରତ ମାଲେସିଆରୁ ପାମ୍ ଅଏଲ୍ ଆମଦାନୀ କରିବା ବନ୍ଦ କରିଦେଇଥିଲା। ଫଳରେ ମାଲେସିଆରେ ପାମ୍ ଅଏଲ୍ର ମୂଲ୍ୟ 11 ବର୍ଷରେ ସବୁଠାରୁ କମ୍ ସ୍ତରରେ ପହଞ୍ଚି ଯାଇଥିଲା। ଗୋଟେ ପଟେ ମୂଲ୍ୟ କମ୍ ହୋଇଯାଇଥିବା ବେଳେ ଭାରତ ଆମଦାନୀ ବନ୍ଦ କରିଦେଇଥିବାରୁ ମାଲେସିଆ ବିଚଳିତ ହୋଇପଡ଼ିଛି। ଆର୍ଥିକ ସ୍ତରରେ କ୍ଷତି ପହଞ୍ଚିବା ପରେ ମାଲେସିଆର ବ୍ୟବସାୟୀ ସରକାର ଉପରେ ଚାପ ପ୍ରୟୋଗ କରୁଛନ୍ତି। ଆଉ ଶେଷରେ ଭାରତ ସହ ଆଲୋଚନା କରି ସମସ୍ୟାର ସମାଧାନ ଚାହୁଁଛନ୍ତି ମାଲେସିଆ ସରକାର। ମାଲେସିଆ ଏବେ କୂଟନୈତିକ ସ୍ତରରେ ମଧ୍ୟ ଆଲୋଚନା କରିବାକୁ ପ୍ରୟାସ କରୁଛି। ଆସନ୍ତା ସପ୍ତାହରେ ଦାଭୋସରେ ଆୟୋଜିତ ହେବାକୁ ଥିବା ବିଶ୍ୱ ଅର୍ଥନୈତିକ ଫୋରମରେ ମଧ୍ୟ ମାଲେସିଆ ଭାରତୀୟ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋୟଲଙ୍କ ସହ ଏନେଇ ଆଲୋଚନା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏବେ ସୁଦ୍ଧା ମିଟିଂର କୌଣସି ଏଜେଣ୍ଡା ପ୍ରସ୍ତୁତ କରାଯାଇ ନାହିଁ। ନମ୍ବର 11, ଆରମ୍ଭ ହେଲା ଆମାଜନ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ 2020। ମୋବାଇଲ ଫୋନ୍ରେ ରହିଛି ଆକର୍ଷଣୀୟ ଅଫର। ଆମାଜନ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ 2020ର ଶୁଭାରମ୍ଭ ହୋଇସାରିଛି। ଚଳିତ ବର୍ଷ ଏହି ସେଲ୍ ଜାନୁଆରୀ 22, 2020 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏହି ସେଲ୍ରେ ମୋବାଇଲ ଫୋନ୍, ଲାପଟପ୍, ଟିଭି ଆଦିରେ ଭଲ ଅଫର ମିଳୁଥିବା ଜଣାପଡ଼ିଛି। ଗ୍ରେଟ୍ ଇଣ୍ଡିଆନ୍ ସେଲ୍ 2020 ଚଳିତ ବର୍ଷ ଆମାଜନର ଏକ ବଡ଼ ସେଲ୍ ହୋଇଥିବା ବେଳେ ଆମାଜନ ପୂର୍ବରୁ ହିଁ ଅନେକ ସ୍ମାର୍ଟଫୋନ୍ ଉପରେ ମିଳିବାକୁ ଥିବା ରିହାତି ଉପରେ ସୂଚନା ଦେଇସାରିଥିଲା। ଏହି ସେଲ୍ରେ ଆମାଜନ ଏସ୍ବିଆଇ ବ୍ୟାଙ୍କ ସହ ମିଶି ଗ୍ରାହକଙ୍କୁ 10% ରିହାତି ଦେବାର ବ୍ୟବସ୍ଥା କରିଛି। ତେବେ ଆମାଜନର ଏହି ସେଲ୍ର ଜବାବରେ ଫ୍ଲିପକାର୍ଟ ଅନଲାଇନ୍ ସପିଂ ସାଇଟ୍ ମଧ୍ୟ ରିପବ୍ଲିକ୍ ସେଲ୍ 2020ର ଆୟୋଜନ କରିଛି। ଆମାଜନ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ 2020ର ଲୋକପ୍ରିୟ ସ୍ମାର୍ଟଫୋନ୍ରେ 40% ପର୍ଯ୍ୟନ୍ତ ରିହାତି ମିଳୁଛି। ସ୍ମାର୍ଟଫୋନ୍ କାଟାଗୋରୀରେ ସେଲ୍ର ମୁଖ୍ୟ ଆକର୍ଷଣ ହେଉଛି ୱାନ୍ ପ୍ଲସ୍ 7T। Number 12, Nirbhaya ଦୋଷୀଙ୍କୁ ବଞ୍ଚାଇବାକୁ ପ୍ରୟାସ କରୁଛି ଆପ୍, ମନୋଜ ତିୱାରୀ।
ନିର୍ଭୟା ଗଣବଳାତ୍କାର ଘଟଣାକୁ ନେଇ ରବିବାର କେଜରିୱାଲ ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଭାରତୀୟ ଜନତା ପାର୍ଟି ବିଜେପି ନେତା ତଥା ଦିଲ୍ଲୀ ବିଜେପି ଅଧ୍ୟକ୍ଷ ମନୋଜ ତିୱାରୀ। ସେ କହିଛନ୍ତି, ଆମ୍ ଆଦମୀ ପାର୍ଟି ଆପ୍ ନିର୍ଭୟା ଦୋଷୀକୁ ବଞ୍ଚାଇବାକୁ ପ୍ରୟାସ କରୁଛି। ଏହି ମାମଲା ଜେଲ୍ ବିଭାଗ ଉପରେ ରହିଛି। ଜେଲ୍ ବିଭାଗ ରାଜ୍ୟ ସରକାରଙ୍କ ଅଧୀନରେ ରହିଛି। ମାତ୍ର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଯଦି ଆମ ପାଖରେ ଦିଲ୍ଲୀ ପୁଲିସ ଥାନ୍ତା, ତେବେ ଆମେ ଦୋଷୀକୁ ଦଣ୍ଡ ଦେଇସାରିଥାନ୍ତୁ। ମାତ୍ର ତାଙ୍କ କଥାରୁ ନିଶ୍ଚିତ ଭାବେ ସ୍ପଷ୍ଟ ବାରି ହେଉଛି, ଯେଉଁ କାମ କେଜରିୱାଲ ସରକାରଙ୍କୁ କରିବାର ଥିଲା, ତାହା ସେ କରିନାହାନ୍ତି ବୋଲି ଆପକୁ ଦୋଷାରୋପ କରିଛନ୍ତି ମନୋଜ ତିୱାରୀ। ନମ୍ବର 13, ଟ୍ରାଫିକ୍ ନିୟମ ମାନନ୍ତୁ, ଓଡ଼ିଶାକୁ ଦୁର୍ଘଟଣା ମୁକ୍ତ କରାନ୍ତୁ, ପରିବହନ ମନ୍ତ୍ରୀ। ରବିବାର ଉଦଯାପିତ ହୋଇଯାଇଛି 31ତମ ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ରାଜ୍ୟବାସୀଙ୍କୁ ଟ୍ରାଫିକ୍ ନିୟମ ମାନିବା ପାଇଁ ଅନୁରୋଧ କରିଥିଲେ। ରାଜ୍ୟବାସୀ ଟ୍ରାଫିକ୍ ନିୟମ ମାନିଲେ ରାଜ୍ୟ ଦୁର୍ଘଟଣା ମୁକ୍ତ ହୋଇପାରିବ। ମନ୍ତ୍ରୀ ଶ୍ରୀ ବେହେରା କହିଥିଲେ, ଆମର ଲକ୍ଷ୍ୟ ରାଜ୍ୟରେ ସଡ଼କ ଦୁର୍ଘଟଣାକୁ 50% କମ୍ କରିବା। ଆଉ ଏଥିପାଇଁ ପରିବହନ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବା ଉଚିତ। ଓଡ଼ିଶାରେ ଏହାକୁ କଡ଼ାକଡ଼ି ପାଳନ କରାଯିବ। ନମ୍ବର 14, ମାର୍କେଟ ବିଲ୍ଡିଂରେ ମୁଖାଧାରୀଙ୍କ ଆତଙ୍କ ଘଟଣା, ତିନି ମାଷ୍ଟରମାଇଣ୍ଡ ସମେତ 29 ଗିରଫ। କ୍ୟାପିଟାଲ ଥାନା ଅଧୀନ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ନିକଟରେ ମୁଖାପିନ୍ଧା ଯୁବକମାନେ ବ୍ୟବସାୟୀମାନଙ୍କୁ ଆକ୍ରମଣ କରିବା ଘଟଣାରେ ପୋଲିସ ଏପର୍ଯ୍ୟନ୍ତ 29 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ତିନି ମାଷ୍ଟରମାଇଣ୍ଡ ଚିଣ୍ଟୁ ମହାନ୍ତି, ପ୍ରୀତମ ଓ ଉଦିତ ସାମିଲ ଅଛନ୍ତି। ମାର୍କେଟ ବିଲ୍ଡିଂରେ ମୁଖାପିନ୍ଧାଙ୍କ ଆକ୍ରମଣ ଘଟଣାକୁ ଏକ ସପ୍ତାହରୁ ଅଧିକ ସମୟ ବିତିଛି। ତଥାପି ମାର୍କେଟ ବିଲ୍ଡିଂ ଉଠା ଦୋକାନୀଙ୍କ ମନରେ ଭୟ ଲାଗି ରହିଛି। ପୁଣି ଥରେ ସେମାନଙ୍କ ଉପରେ ଆକ୍ରମଣ ହେବାର ଆଶଙ୍କା ରହିଛି ବୋଲି ସେମାନେ କହିଛନ୍ତି। ସୂଚନାଯୋଗ୍ୟ, ଚଳିତ ମାସ 10 ତାରିଖରେ ସନ୍ଧ୍ୟାରେ କେତେକ ମୁଖାପିନ୍ଧା ଯୁବକ ମାର୍କେଟ ବିଲ୍ଡିଂରେ ଆତଙ୍କ ଖେଳାଇଥିଲେ। ଘଣ୍ଟା ଦୋକାନୀ ଅମୃତ ସାହୁଙ୍କୁ ମାଡ଼ ମାରିବା ସହ ତାଙ୍କ ଦୋକାନ ଭଙ୍ଗାରୁଜା କରିଥିଲେ। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହେବା ପରେ ପୋଲିସ 29 ଜଣଙ୍କୁ ଗିରଫ କରିବା ସହ ପାଞ୍ଚଟି ବାଇକ୍ ଜବତ କରିଛି। ମୁଖ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ କୋଲକାତା, ବିଶାଖାପାଟଣା, ହାଇଦ୍ରାବାଦ, ଛତିଶଗଡ଼ ଯାଇଥିଲା। ନମ୍ବର 15, ସିଏଏ ଓ ଏନ୍ଆରସି ଲାଗୁ ନେଇ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। ଜାଣିପାରୁନି କାହିଁକି ଭାରତ ସରକାର ଏଭଳି ନିୟମ ଆଣିଲେ। ନାଗରିକତା ସଂଶୋଧନ ଆଇନ ଓ ଭାରତୀୟ ନାଗରିକ ପଞ୍ଜୀକରଣକୁ ନେଇ ଭାରତର ବିଭିନ୍ନ ରାଜ୍ୟରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହାର ସମର୍ଥନରେ ଏବଂ ଏହାକୁ ବିରୋଧ କରି ଅନେକ ନିଜର ପ୍ରତିକ୍ରିୟା ରଖୁଥିବା ବେଳେ ଏବେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜର ପ୍ରତିକ୍ରିୟା ରଖିଛନ୍ତି। ଏକ ସାକ୍ଷାତକାରରେ ସେ ସିଏଏ ଓ ଏନ୍ଆରସି ଭାରତରେ ଲାଗୁ ହେବା ନେଇ କହିଛନ୍ତି କି ଜାଣିପାରୁନି କାହିଁକି ଭାରତ ସରକାର ଏଭଳି ନିୟମ ଆଣିଲେ। ଏଭଳି ନିୟମ ଆଣିବାର କୌଣସି ଆବଶ୍ୟକତା ନଥିଲା। ତେବେ ମୁଁ ପୂର୍ବରୁ କହିସାରିଛି, ସିଏଏ ଓ ଏନ୍ଆରସି ଭାରତର ଆଭ୍ୟନ୍ତରୀଣ ମାମଲା। ଏ ବିଷୟରେ ମୁଁ ଅଧିକ କିଛି କହିବାକୁ ଚାହୁଁନାହିଁ। ଆଜି 20 ଜାନୁଆରୀ ସୋମବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି ଚନ୍ଦ୍ରମଙ୍ଗଳ ଯୋଗ ପ୍ରଭାବରୁ ଅର୍ଥନୈତିକ ଅଭିବୃଦ୍ଧି, ଗୃହଜମି ଲାଭ, ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। କର୍ମକ୍ଷେତ୍ର ଓ ପାରିବାରିକ ସ୍ଥିତି ନିୟନ୍ତ୍ରଣ ମଧ୍ୟରେ ରହିବା ସହ ଆତ୍ମୀୟଙ୍କ ସହୃଦୟତାରୁ ଖୁସି ରହିବେ। ବିତର୍କଜନିତ ପରିବାରରେ ଅର୍ଥ ସମ୍ପର୍କକୁ ନେଇ କିମ୍ବା ଅଫିସରେ ସହକର୍ମୀଙ୍କ ସହ ବିବାଦ ଦେଖାଦେଇପାରେ। ଆନୁଷ୍ଠାନିକ କାମରେ ନିଜର ପତିଆରା ବୃଦ୍ଧି ପାଇବ। ନମ୍ବର 2, ବୃଷ। ସପ୍ତମସ୍ଥ ଗ୍ରହ ପ୍ରଭାବରେ ଆଜିର ଯାତ୍ରା ପ୍ରୀତିପଦ ରହିବ ଏବଂ ଯେଉଁ କାମରେ ଯାଉଛନ୍ତି, ସେଥିରେ ସଫଳତା ନିଶ୍ଚିତ ପାଇବେ। ପରିବାରରେ ପିଲାମାନଙ୍କ ସମସ୍ୟା ବିଷୟକୁ ନେଇ ମନରେ ସରସତା ରହି ନପାରେ। ଆକସ୍ମିକ ଭାବରେ ଜଣେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବାର ସୂଚନା ରହିଛି। ନମ୍ବର 3, ମିଥୁନ। ରବି ଓ ବୁଧଙ୍କ ସ୍ଥାନ ସ୍ଥିତିରୁ ଭାଇ, ବନ୍ଧୁ ଓ ପଡ଼ୋଶୀଙ୍କ ସହ ଅର୍ଥକୁ କେନ୍ଦ୍ର କରି ଅଶାନ୍ତି ଉପୁଜିପାରେ। ସାଧାରଣ ଯୁକ୍ତିତର୍କ ହେତୁ ବନ୍ଧୁଙ୍କ ସହ ସୁସମ୍ପର୍କ ବ୍ୟାହତ ହୋଇପାରେ। ବାଣିଜ୍ୟ, ବ୍ୟବସାୟ, ପ୍ରଶାସନ, କଳା, ସାହିତ୍ୟ ଚର୍ଚ୍ଚା, ସଙ୍ଗୀତ ଆସରରେ ଯୋଗ ଦେଇପାରନ୍ତି। କଳା, କ୍ରୀଡ଼ା ଓ ସଭା ସମିତିରେ ସମ୍ମାନିତ ହେବେ। ନମ୍ବର 4, କର୍କଟ। ସାମଗ୍ରିକ ଦୃଷ୍ଟିକୋଣରୁ ପ୍ରତ୍ୟେକ କ୍ଷେତ୍ରରେ ସୁଫଳ ଲାଭ କରିବା ସହ ଦିନଟି ସ୍ମରଣୀୟ ରହିବ। ଅଶ୍ଳେଷା ନକ୍ଷତ୍ର କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବା କାରଣରୁ ଘରୋଇ କାମରେ ସମୟ ଦେଇପାରିବେ ନାହିଁ। ସାଙ୍ଗସାଥୀମାନଙ୍କ ସହ ଦେବଦର୍ଶନ ଓ ଭ୍ରମଣ ସାଙ୍ଗକୁ କୌଣସି ନୂତନ ଜିନିଷ କିଣିବାକୁ ମନ ବଳାଇବେ। ନମ୍ବର 5, ସିଂହ। ଶନି କ୍ଷେତ୍ରସ୍ଥ ରାଶ୍ୟାଧିପ ରବି ହେତୁ ସ୍ୱାସ୍ଥ୍ୟ ସମସ୍ୟା ମନକୁ ବିଚଳିତ କରିପାରେ। ଏହା ସାଙ୍ଗକୁ କର୍ମକ୍ଷେତ୍ରରେ ମଧ୍ୟ କେତେକ ଆକସ୍ମିକ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଅଫିସରେ କିମ୍ବା କାମରେ ମନର ଭାବକୁ ପ୍ରକାଶ କରିବାରେ ପଛେଇ ଯିବେ। କାରିଗରୀ, ପରିବହନ ବ୍ୟବସାୟ ଓ ଫଳ ଦୋକାନୀ ଆଜି ବିଶେଷ ଭାବେ ଲାଭବାନ ହେବେ। ନମ୍ବର 6, କନ୍ୟା। ସ୍ୱଭାବରୁ ବୁଧ ଅଷ୍ଟମସ୍ଥ ଯୋଗୁଁ ଆଜିର ଦୈନିକ ଚର୍ଚ୍ଚା ଓ କର୍ମକ୍ଷେତ୍ର ଶୃଙ୍ଖଳିତ ରହିବ ନାହିଁ। ଅବଶ୍ୟ ଚିତ୍ରା ନକ୍ଷତ୍ର ସକାଶେ ପାଖ ପଡ଼ୋଶୀଙ୍କ ନିକଟରୁ ସାହାଯ୍ୟ ସହଯୋଗର ଅଭାବ ରହିବ ନାହିଁ। ଆତ୍ମୀୟମାନଙ୍କୁ ଭଲ କଥା କହିଲେ ମଧ୍ୟ ଅନ୍ୟମାନେ ତାହାକୁ ଭୁଲ ବୁଝିବେ। ସକାଳୁଆ ଯାତ୍ରାରେ ଲକ୍ଷ୍ୟ ପୂରଣ ହେବ। ନମ୍ବର 7, ତୁଳା। ଧନାଧିପ କର୍ମାଧିପ ସହ ଧନସ୍ଥ ଯୋଗୁଁ ଅର୍ଥର ପ୍ରାଚୁର୍ଯ୍ୟ ମଧ୍ୟରେ ନୂଆ ନୂଆ କାମର ପରିକଳ୍ପନା କରିବେ। କିନ୍ତୁ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ବିବାଦ ବୃଦ୍ଧି ହୋଇପାରେ। ଏଣୁ ସତର୍କତାର ସହ କିଛି ମନ୍ତବ୍ୟ ଦେବା ଭଲ ହେବ। ସମ୍ୟକ ନମ୍ରତା ଓ ନୀରବତା ମାଧ୍ୟମରେ ପାରିବାରିକ କ୍ଷେତ୍ରରେ ଭୁଲ ବୁଝାମଣା ଦୂରେଇ ଯିବ। ନମ୍ବର 8, ବିଛା।
ଆଜି ମନ ଅନୁଯାୟୀ କାମ ହାସଲ କରିବାରେ କୌଣସି ଅସୁବିଧା ହେବ ନାହିଁ। ଅଫିସ କାମରେ କୌଣସି ମହିଳାଙ୍କ ତରଫରୁ ସମସ୍ୟା ଆସିପାରେ। ପରୋକ୍ଷ ଭାବେ ଆପଣଙ୍କ ଶତ୍ରୁମାନେ ସମସ୍ୟା ସୃଷ୍ଟି କରିବା ସକାଶେ ଯୋଜନା କରିପାରନ୍ତି। ପାରିବାରିକ କ୍ଷେତ୍ରରେ ସାଧାରଣ କଥାକୁ ଜଟିଳ ଆକାରରେ ଗ୍ରହଣ କରିପାରନ୍ତି। ନମ୍ବର 9, ଧନୁ। ସନ୍ଦେହ ଓ ଭୁଲ ଧାରଣାରୁ ସାଧାରଣ କଥାକୁ କେନ୍ଦ୍ର କରି ପରିବାରରେ ଯୁକ୍ତିତର୍କ ଲାଗିବାର ସୂଚନା ରହିଛି। ପୂର୍ବାଷାଢ଼ ନକ୍ଷତ୍ର ବନ୍ଧୁମାନଙ୍କ ସହ ଭ୍ରମଣ, କ୍ରୀଡ଼ା କାର୍ଯ୍ୟକ୍ରମରେ ନିଜକୁ ମଜାଇ ରଖି ଅର୍ଥର ଅପବ୍ୟୟ କରିପାରନ୍ତି। ବିତର୍କ କାରଣରୁ ନିର୍ମାଣାଧୀନ କାର୍ଯ୍ୟ ସ୍ଥଗିତ ରହିବା ସହ ବ୍ୟବସାୟ ଓ ପରିବହନ ପାଇଁ ଦିନଟି ବହୁତ ଭଲ। ନମ୍ବର 10, ମକର। ପ୍ରତିକୂଳ ଗ୍ରହସ୍ଥିତ ପ୍ରତ୍ୟେକ କାମକୁ ଗଡ଼ବଡ଼ କରିବା କାରଣରୁ ମାନସିକ ସ୍ଥିତି ଭଲ ରହିବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ପଛକୁ ରହି କାମ କରିବା ଭଲ ହେବ। ଅବଶ୍ୟ ଦିନଟି ଉତ୍ତରାଷାଢ଼ ନକ୍ଷତ୍ର ପାଇଁ ମନ୍ଦ ହେବନି। ହଠାତ୍ କୌଣସି ବିବାଦୀୟ ଘଟଣା ମନକୁ ବିବ୍ରତ କରିପାରେ। ଅନ୍ତରଙ୍ଗ ବନ୍ଧୁଙ୍କ ବ୍ୟବହାରରେ ପରିବର୍ତ୍ତନ ଅନୁଭବ କରି ଦୁଃଖ ପ୍ରକାଶ କରିପାରନ୍ତି। ନମ୍ବର 11, କୁମ୍ଭ। ପାପଯୁକ୍ତ ବୃହସ୍ପତି ଯୋଗୁଁ କର୍ମକ୍ଷେତ୍ରରେ ବାକ୍ ଅସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହୋଇପାରେ। କ୍ରୀଡ଼ା, ସାହିତ୍ୟ, ସଙ୍ଗୀତ, କଳା, ଚଳଚ୍ଚିତ୍ରରେ ସମସ୍ୟା ସମାଧାନ ହୋଇଯିବ। ପରିବହନ, ଯାନ୍ତ୍ରିକ ଶିଳ୍ପ, ଅଳଙ୍କାର ଦୋକାନୀ ବିଶେଷ ଭାବରେ ଲାଭବାନ ହେବେ। ଇଚ୍ଛା ନଥାଇ ମଧ୍ୟ ପରିସ୍ଥିତିରେ ପଡ଼ି ଅନାବଶ୍ୟକ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହୋଇପାରନ୍ତି। ନମ୍ବର 12, ମୀନ। ବିଭିନ୍ନ ପ୍ରକାର ନୂତନ ଯୋଜନା କରି ପରିସ୍ଥିତିକୁ ସୁଧାରି ନେବାର ପ୍ରଯତ୍ନ କରିବେ। ଆନୁଷ୍ଠାନିକ କ୍ଷେତ୍ରରେ ଯେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବ ନାହିଁ। ବ୍ୟବସାୟିକ ସ୍ଥିତି ପୂର୍ବପରି ରହିବା ସାଙ୍ଗକୁ ଧାର ସୂତ୍ରରେ ଅର୍ଥ ପାଇବେ, ଯାହା ସଫଳ ହେବ ଏବଂ ସାମାଜିକ ସ୍ତରରେ ଲୋକସମ୍ପର୍କ ବୃଦ୍ଧି ପାଇବ।